ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଏବେ ତ ଖରା ଦିନ ଚାଲିଛି, ତ ସମସ୍ତେ ଆମ୍ବ ଖାଇବାକୁ ବି ବହୁତ ଭଲ ପାଆନ୍ତି। ତାହେଲେ ଚାଲନ୍ତୁ ଆଜି ଆମେ ଦେଖିନେବା ମ୍ୟାଙ୍ଗୋ ସେକ୍ କେମିତି ପ୍ରସ୍ତୁତ କରିବା। ତ ଏଇ ମ୍ୟାଙ୍ଗୋ ସେକ୍ ପ୍ରସ୍ତୁତ କରିବା ପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆମ୍ବକୁ ଚୋପା ବାହାର କରିକି ଏମିତି ଛୋଟ ଛୋଟ କାଟି ଦେଇଛି। ଆଉ ଏଇଠି ମୁଁ ନେଇଛି କ୍ଷୀରର ସର, ଯେଉଁଟା 2 ଟେବୁଲ୍ ସ୍ପୁନ୍ ମୁଁ ନେଇଛି। ଏଇଠି ମୁଁ ଚିନି ନେଇଛି, 4 ଟେବୁଲ୍ ସ୍ପୁନ୍ ନେଇଛି ଚିନି। ଆଉ ଆଲମଣ୍ଡକୁ ମୁଁ 2 ଘଣ୍ଟା ଆଗରୁ ଭିଜେଇକି ତା ଚୋପା ବାହାର କରିକି 8ରୁ 10ଟି ଆଲମଣ୍ଡ ନେଇଛି। ଆଉ ଆଇସ୍ ତ ଆମର ନିହାତି ଦରକାର ମ୍ୟାଙ୍ଗୋ ସେକ୍ ପାଇଁ, ସେଥିପାଇଁ ମୁଁ ଏଇଠି ପୁରା ଗୋଟେ ଗିନା ଆଇସ୍ ନେଇଛି। ଆଉ ଏଇଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି, ମାନେ ଗୋଟେ ବଡ଼ ଗ୍ଲାସ୍ରେ ପୁରା ଗୋଟେ ବଡ଼ ଜାର୍ କ୍ଷୀର ନେଇଛି। ଏଇ ମ୍ୟାଙ୍ଗୋ ସେକ୍ କରିବା ପାଇଁ ଆମେ ପ୍ରଥମେ ନେଇଥିବା ଆମ୍ବକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ତ ମୁଁ ଏଇ ଆମ୍ବକୁ ବର୍ତ୍ତମାନ ଗ୍ରାଇଣ୍ଡ କରିଦେଉଛି। ଏବେ ଦେଖନ୍ତୁ, ଏମିତି ହାଫ୍ ଗ୍ରାଇଣ୍ଡ ମୁଁ କରିଦେଇଛି। ତାପରେ ମୁଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ନେଇଛି ସେଗୁଡ଼ିକୁ ପକାଇଦେବି ଏଥିରେ। ଏଇଠି ମୁଁ ଯେଉଁ କ୍ଷୀରର ସର ନେଇଛି ସେଇଟା ପକାଇ ଦେଉଛି, ଆଲମଣ୍ଡ ପକାଇ ଦେଉଛି, ଚିନି ପକାଇ ଦେଉଛି, ଆଇସ୍ ପକାଇ ଦେଉଛି। ଆଉ କ୍ଷୀର ମୁଁ ଅଳ୍ପ ଅଳ୍ପ ପକେଇକି ଗ୍ରାଇଣ୍ଡିଙ୍ଗ କରିବି। ତାହେଲେ ଚାଲନ୍ତୁ ଏଇଟା ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ଆମର ମ୍ୟାଙ୍ଗୋ ସେକ୍ ପ୍ରସ୍ତୁତ ହେଇଯାଇଛି। ତାକୁ ମୁଁ ଏମିତି କିଛି କଟା ମ୍ୟାଙ୍ଗୋରେ ସଜେଇ ଦେଇଛି। ଆଉ ଏଇଠି ମୁଁ କିଛି ଆଲମଣ୍ଡ ବି ପକେଇ ଦେଉଛି। ଏଇଠି ମୁଁ ମଧ୍ୟ କିଛି ଗ୍ରେଟେଡ୍ ଆଲମଣ୍ଡ ପକେଇ ଦେଉଛି। ଆଉ ଏଇଠି ମୁଁ ଗୋଟେ ଆଇସ୍ ମଧ୍ୟ ପକେଇ ଦେଉଛି। ତାହେଲେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ମ୍ୟାଙ୍ଗୋ ସେକ୍। ତାହେଲେ ଏଇ ମ୍ୟାଙ୍ଗୋ ସେକ୍କୁ ଆପଣ ନିଜେ ଘରେ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କ ଫ୍ୟାମିଲିମାନଙ୍କ ସହିତ ମିଶିକି ଟେଷ୍ଟ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ନିଜ ଫ୍ରେଣ୍ଡ ଆଉ ରିଲେଟିଭଙ୍କୁ। ତାହେଲେ ମୋ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ଅପକମିଂ ଭିଡ଼ିଓକୁ ଫାଷ୍ଟ ଦେଖିବା ପାଇଁ। ତାହେଲେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବା। Thank you.